ଦେଖନ୍ତୁ ଲିପି, ମୁଁ କହିବା ପୂର୍ବରୁ ପ୍ରଥମ ଆରମ୍ଭ କରିବାକୁ ଚାହୁଁଛି, ବଡ଼ ୟୁନିଭର୍ସିଟି ଆଉ ବଡ଼ ଘୋଟାଲା, ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଛି ଏବଂ ଏଇ ୟୁନିଭର୍ସିଟି ପଛରେ କାହାର ହାତ ଅଛି, ଯେଉଁମାନେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ କରୁଛନ୍ତି, ତା ଚିତ୍ର ଦେଖିବାକୁ ଚାହିଁବି। କାରଣ ବାଣୀନନ୍ଦଙ୍କ ଭିଜୁଆଲ ଦେଖିବାକୁ ଚାହିଁବି। 2 ଦିନ ଧରି ଲାଗି ରହିଛି ପିଲାମାନଙ୍କ ଧାରଣା ଏବଂ ଗୋଟିଏ ସେମାନଙ୍କ ଦାବି ରହିଛି କି ଏହାର ପଛରେ ଥିବା ରାକେଟର ପ୍ରତିଟି ଲୋକମାନଙ୍କର ପର୍ଦ୍ଦାଫାଶ କରାଯାଉ ଏବଂ ସେମାନଙ୍କ କ୍ୟାରିୟରକୁ ନେଇ ଯୋଉ ଖେଳ ଖେଳାଯାଇଛି ତାକୁ ଆଉ ଥରେ ୟୁନିଭର୍ସିଟିର କର୍ତ୍ତୃପକ୍ଷ ମାନେ ପୁଣି ଥରେ କ୍ୟାମ୍ପସକୁ ଡାକନ୍ତୁ, ଅନ୍ୟ ବିଭିନ୍ନ ପ୍ରକାର କମ୍ପାନୀ ମାନଙ୍କୁ ଡାକନ୍ତୁ ଏବଂ ପୁନଃ ନିଯୁକ୍ତି ଦିଅନ୍ତୁ। ତେବେ ଇଏ ଯୋଉ ନିଯୁକ୍ତି, ପୁନଃ ନିଯୁକ୍ତି ଦାବିରେ ଆଜି ବି 2 ଦିନ ଧରି ଧାରଣା ଚାଲିଛି। ଆପଣ ଦେଖିପାରୁଥିବେ କି ଆଇଟିଆର ସମ୍ମୁଖରେ, ଫାଟକ ସମ୍ମୁଖରେ ତାଲା ଝୁଲିଛି, ତାଲା ପଡ଼ିଛି ଏବଂ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଆଉ ବଡ଼ ସୂଚନା ରହିଛି ଆମ ପାଖରେ କି ଛାତ୍ରଛାତ୍ରୀମାନେ କଣ୍ଟିନ୍ୟୁ କରିବେ ଧାରଣା ଏବଂ ଆହୁରି ଚାଲିବ ଧାରଣା ଏବଂ ଧାରଣାକୁ ଆହୁରି ଜୋରଦାର କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି କି ଏତେ ବଡ଼ ୟୁନିଭର୍ସିଟି ଏତେ ସହଜରେ କେମିତି ଠକାମିର ଶିକାର ହେଇପାରିଲା? ଏତେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ପ୍ରତିଟି କର୍ତ୍ତୃପକ୍ଷ ମାନେ କାହିଁକି ଆଇନ ପଞ୍ଜା ଭିତରୁ କାହିଁକି ନ ଆସିବେ? ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଜି ଯୋଉ ଶହ ଶହ ପିଲାମାନଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଛି, ତା ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ? ତେବେ ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅନେକ ଛାତ୍ରଛାତ୍ରୀ ଅଛନ୍ତି। ଚାଲ ସିଧା ତାଙ୍କ ସହିତ କଥା ହେବା। କଣ ଆପଣ ହରେଇଲେ ଆଉ କଣ ପାଇଲେ ୟୁନିଭର୍ସିଟିରେ ପାଠ ପଢିକି?
ଆମେ ତ ସବୁ କିଛି ହରାଇଲୁ। ଆମ ପାଇଁ ମେନ୍ ଜିନିଷ ହେଉଛି ଆମ କ୍ୟାରିୟର, ଯୋଉଟା କି as a engineer we want the main engineering degree, that is the not we want the important job, but here we can't get that. And as the college provided there the teaching assistant, which is not our requirement, so we lost our career.
ନିଶ୍ଚିତ ଭାବରେ ଆପଣ ସିଧା ଜଣେ ଛାତ୍ରୀ କହୁଛନ୍ତି ଆମେ ନିଜ କ୍ୟାରିୟରକୁ ହରେଇଛୁ। ତେବେ ମ୍ୟାଡାମ, ଯେତେବେଳେ ଆପଣ ଜାଣିଥିଲେ ଆପଣଙ୍କୁ ଚାକିରି ମିଳିଯାଇଛି, କେତେ ଖୁସି ଥିଲା ଆପଣଙ୍କ ପରିବାର? କେତେବେଳେ ସେଇ ମୁହୂର୍ତ୍ତ କଣ ଥିଲା ଆଉ ଆଜିର ମୁହୂର୍ତ୍ତ କଣ ଅଛି?
ମୋ ପେରେଣ୍ଟସ୍ ମାନେ ବି ବହୁତ ଭଲସେ ଜାଣିଥିଲେ ଆଣ୍ଡ ସମସ୍ତ ସବୁ ଫ୍ୟାମିଲି ମେମ୍ବର୍ସକୁ ଜଣେଇ ଦେଇଥିଲେ, ସେଲିବ୍ରେସନ ହେଇଥିଲା, ସବୁ ହେଇଥିଲା। ବଟ୍ ଏବେ ଜାଣିବାକୁ ପାଉଛନ୍ତି କି ସବୁ ଫେକ୍। ତ ଏବେ ସବୁ ଫ୍ୟାମିଲି ମେମ୍ବର୍ସ ବି ପଚାରୁଛନ୍ତି, ତ ଆମକୁ ନିଜକୁ ବି ଖରାପ ଲାଗୁଛି। ଆଉ
କେତେ କଷ୍ଟ ଲାଗୁଛି? ଆଖିରେ ଲୁହ କଣ ପାଇଁ?
କଷ୍ଟ ତ ଲାଗିବ ହିଁ, because ଆମେ ଯଦି ଏତିକି କଷ୍ଟ କରି 4 ବର୍ଷ ପଢିଛୁ, ଦେନ୍ ତାପରେ ଆମକୁ ଯଦି ଜବ୍ ମିଳିବନି, ଦେନ୍ ଆମକୁ ନିଶ୍ଚୟ କଷ୍ଟ ଲାଗିବ।
କାହିଁ କଷ୍ଟ ଲାଗୁଛି? ଆପଣ ଯେକୌଣସି କଲେଜରେ ପଢିଥିଲେ ବି ଏମିତି ଜବ୍ ନିଜେ ଖୋଜିଥାନ୍ତେ। ତେବେ ଯଦି ଫ୍ରଡ କମ୍ପାନୀ ଆପଣଙ୍କ ଭାଗ୍ୟରେ ପଡିଲା, ତାହେଲେ ଦୋଷ ଆପଣ କଲେଜକୁ କାହିଁ ଦଉଛନ୍ତି?
ଆମକୁ ଯଦି ଚାକିରି ମିଳିନଥାନ୍ତା, ସେଟା ଆମେ ଏତେ ଅପୋଜ କରିନଥାନ୍ତୁ, because ଆମକୁ ମିଳିଲାନି। ବଟ୍ ଯଦି ଆମକୁ ଏତିକି ଏକ୍ସପେକ୍ଟେସନ ଦେଇଛନ୍ତି କି ତମକୁ ମିଳିଛି ଜବ୍, ତାପରେ ନ ମିଳିବାଟା ଆମ ପାଇଁ ବହୁତ, ଏଇଟା ଆମକୁ ଗୋଟେ ଧୋକା ଦେଇଛନ୍ତି, ତ ସେଇଟା ଆମକୁ
ନିଶ୍ଚିତ ଭାବରେ ଧୋକା ଦେଇଛି ୟୁନିଭର୍ସିଟିର ପ୍ରତିଟି କର୍ତ୍ତୃପକ୍ଷ, ଯେଉଁମାନେ ଦାୟିତ୍ୱରେ ଥିଲେ, ଏମାନଙ୍କ ଭବିଷ୍ୟତକୁ ନେଇ ଏମାନଙ୍କୁ ପ୍ରମିସ କରିଥିଲେ କି ତମମାନଙ୍କୁ ଚାକିରି ମିଳିଛି। କେବଳ ଛୋଟ ଛୋଟ କମ୍ପାନୀ ନୁହଁ ଲିପି, ମୁଁ କହି ରଖିବାକୁ ଚାହୁଁଛି, 9ଟି ବହୁତ ବଡ ବଡ କମ୍ପାନୀ ଇଣ୍ଡିଆର ତାଙ୍କର ଚାକିରି ଅଫର ଲେଟର ମିଳିଥିଲା, ଜଏନିଂ ଲେଟର ମିଳିଥିଲା। ପିଲା ଯେତେବେଳେ ଯାଇ କମ୍ପାନୀରେ ପହଞ୍ଚିଥିଲେ, କମ୍ପାନୀର କର୍ତ୍ତୃପକ୍ଷମାନେ ସିଧା ସଳଖ କହିଥିଲେ କି ଆମେ କେବେ ହେଲେ ଆଇଟିଆର କଲେଜକୁ ଯାଇନାହୁଁ। ଭିଜୁଆଲ ଦେଖିବାକୁ ଚାହିଁ ବାଣୀନନ୍ଦନକୁ, ଯେଉଁଭଳିଆ ଦେଖିପାରୁଥିବେ ନାରାବାଜି ଚାଲିଛି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, ୟୁନିଭର୍ସିଟି ବିରୁଦ୍ଧରେ ନାରାବାଜି ଚାଲିଛି। କାରଣ ଯେତେବେଳେ ଖୁସିର ମାହୋଲ ଥିଲା, ସେତେବେଳେ ପିଲାମାନଙ୍କୁ କୁହାହେଇଥିଲା ଭଲ ଭଲ ୟୁନିଭର୍ସିଟିରେ ତମମାନଙ୍କୁ ଚାକିରି ମିଳିଯାଇଛି, ଆଉ ଏବେ ସିଚୁଏସନ ପୁରା ଅଲଗା। କେତେ ଦିନ ଧରି ଧାରଣା ଚାଲିବ? କେତେ ଦିନ ଧରି ଆନ୍ଦୋଳନ ଚାଲିବ?
ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଧାରଣା ଚାଲିବ। ଆମର ଯାହା ଡିମାଣ୍ଡ ଅଛି, ଜୁଡିସିଆଲ ପେପର ଲେଖିକି ଦିଅନ୍ତୁ। ନନ୍ ଜୁଡିସିଆଲ ପେପର ଆମେ ଆକ୍ସେପ୍ଟ କରିବୁ ନାହିଁ। Until and unless we get paper from judicial, we won't be leave.
ତେବେ ଯେତେବେଳେ କଲେଜ କର୍ତ୍ତୃପକ୍ଷ ସିଧାସଳଖ କହିଥିଲେ କି ମିଡିଆ ସମ୍ମୁଖରେ 20,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ ତମମାନଙ୍କୁ, ସେଥିରେ କାହିଁ ତମମାନେ ରାଜି ନୁହଁ?
ସେଥିରେ ଆମକୁ କହୁଛନ୍ତି ଟିଚିଂ ଆସିଷ୍ଟାଣ୍ଟ ହେବା ପାଇଁ ଦରକାର, ତ ଆମେ ତ ସେଇଟା ବି ଆମର ମୋଟୋ ନଥିଲା ନା, ଆମକୁ ପ୍ଲେସମେଣ୍ଟ ଦରକାର ଥିଲା। ଆମକୁ ତ ସେତିକି ଆମ ଷ୍ଟାଣ୍ଡାର୍ଡ ନାହିଁ ଯେ ଟିଚିଂ ଆସିଷ୍ଟାଣ୍ଟ ହେଇକି ରହିବୁ ତ।
ତେବେ କଣ କହିବ ତମେ ଆଜିର ଯୋଉ ପରିସ୍ଥିତି? ଗୋଟାଏ ଦିନ ଥିଲା ମିଠା ବଣ୍ଟା ହଉଥିଲା ଘରେ, ଆଜି ତମେ ଆସି ଧାରଣାରେ ବସିଛ, କାହାକୁ ଦାୟୀ କରିବ? ହୋତା ସାର୍ ଏବେ ଚାକିରି ଛାଡି ଯାଉଛନ୍ତି, କଣ କେବଳ ହୋତା ସାର୍ଙ୍କ ଭୁଲ ଥିଲା ନା ଆ ପଛରେ ବଡ ଧରଣ ରାକେଟ କାମ କରିଛି, ତମମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଛି?
I think manage ଜଣେ ଇନଭଲ୍ଭ ଅଛି ହେଲା ଭିତରେ, ଯିଏକି ଏଇଥିପାଇଁ ଦାୟୀ ଅଛି ଆଣ୍ଡ ଆମେ ଜାଣିନୁ। ସେଇଥିପାଇଁ ହେଲା ଆମେ ଏଇଠି ବସିଛୁ, ଆମେ ହେଲା ଜଷ୍ଟିସ୍ ପାଇଁ ଏଇଠି ବସିଛୁ ଆଉ ହେଲା ଆମେ ୱେଟ୍ କରୁଛୁ ତାଙ୍କ ଡିସିସନ ପାଇଁ। ସେ ଏବେ ବି ଆମକୁ ହେଲା ଫାଇନାଲ।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଛନ୍ତି ଲିପି, ଯେଉଁଭଳି ଭାବେ ଧାରଣା ବି କଣ୍ଟିନ୍ୟୁ କରୁଛି ଆଉ ବଡ ଧରଣ ଆଗକୁ ବି ଏମାନେ ଯୋଜନା କରୁଛନ୍ତି। କିନ୍ତୁ ବଡ କଥା ହଉଛି କେବଳ ହୋତା ସାର୍ ନୁହନ୍ତି, ୟା ପଛରେ ବହୁତ ବଡ ରାକେଟ କାମ କରିଛି, ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଛି, ବଡ ୟୁନିଭର୍ସିଟି ଆଉ ବଡ ଘୋଟାଲା ଯାହା ଆଜିର ସମସ୍ତଙ୍କ ସାମ୍ନାରେ।